ନମସ୍କାର, ବିଜନେସ୍ ଓଡ଼ିଶାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ନୂଆ ଇଚ୍ଛା, ନୂଆ ଆକାଂକ୍ଷା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ଏହା ସହିତ କିଛି ନୂଆ ନୂଆ ପ୍ରତିଶ୍ରୁତି ଆଉ କିଛି ନୂଆ ନୂଆ ଯୋଜନା, ଏସବୁ କିଛିକୁ ନେଇକି ଆସିଛି ଆମ ସମସ୍ତଙ୍କ ପାଇଁ ନୂଆବର୍ଷ 2024 ମସିହା। 2024 ମସିହା ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମର ଏହି କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା ତରଫରୁ, ଏମବିସି ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତେବେ ହଁ, ଏହି 2024 ମସିହା ଆପଣମାନେ ଏଭଳି କିଛି ପ୍ଲାନିଂ କରନ୍ତୁ, ଏଭଳି କିଛି ଗୋଲ୍ ସେଟ୍ କରନ୍ତୁ, ଏଭଳି କିଛି ଯୋଜନାମାନ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଏହି ବର୍ଷ ଆପଣମାନଙ୍କ ପାଇଁ the best year ହେବ। ତେବେ ସେସବୁ ପ୍ଲାନିଂ କେମିତି କରିବେ, କେଉଁଭଳି ଭାବରେ ନିଜର ଗୋଲ୍କୁ ସେଟ୍ କରିବେ, ଏସବୁ ବିଷୟରେ ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜନେସ୍ ଗୁରୁ, ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ନୂଆ ବର୍ଷ 2024 ମସିହା ବର୍ତ୍ତମାନ ଚାଲିଛି। ଏଇ ନୂଆ ବର୍ଷ 2024 ମସିହାକୁ ନେଇକି ଆମେ ସମସ୍ତେ ପ୍ରାୟତଃ ଅନେକ କିଛି ଯୋଜନାମାନ ପ୍ରସ୍ତୁତ କରିଥାଉ। ଯେମିତିକି ଆପଣ ମଧ୍ୟ ଏଇ ନୂଆ ବର୍ଷରେ ଆରମ୍ଭ କରିଛନ୍ତି ନିଜର ୱାଟର ପାର୍କ, ଯାହାକି ଅଂଶୁପା ବାଙ୍କି ନିକଟରେ ଏହା ଉପସ୍ଥିତ। ଏସ୍ଏସ୍ବି ୱାଟର ପାର୍କ ତା ନାଁ ଦେଇଛନ୍ତି ଆଉ ବହୁତ ବଢ଼ିଆ ଥିମ୍ରେ ଏସ୍ଏସ୍ବି କିଙ୍ଗଡମ୍ ନାଁ ଦେଇଛନ୍ତି। ବହୁତ ଥିମ୍ରେ ଆପଣ ଏଇ ୱାଟର ପାର୍କକୁ ଆରମ୍ଭ କରିଛନ୍ତି। ଠିକ୍ ଆପଣ ଯେମିତି ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ଗୋଟେ କିଛି ଥିମ୍ ରଖିକି ବା ଗୋଟେ କିଛି ଭିଜନ ରଖିକି, ଆମର ଦର୍ଶକମାନେ ସେଭଳି କୋଉ ଭଳିଆ ଭିଜନ ରଖିବା ଦରକାର, କୋଉ ଭଳିଆ ଡ୍ରିମ୍ ରଖିବା ଦରକାର ବା ଗୋଲ୍ ସେଟ୍ କରିବା ଦରକାର ଏଇ ନୂଆ ବର୍ଷରେ, ଯାହାଦ୍ୱାରା 2024 ସେମାନଙ୍କ ପାଇଁ the best year ହେବ?
ଦେଖନ୍ତୁ, how to make 2024 the best year. ଆପଣ ବିଜନେସ୍ ହଉ, ଚାକିରି ହଉ, ଯେଉଁଥିରେ ହଉ, ଦେଖନ୍ତୁ, ଏଇ ଯେଉଁ ଏସ୍ଏସ୍ବି କିଙ୍ଗଡମ୍ ଯେଉଁ ହେଇଛି, ସେ ମୋର ଦି ଝିଅ ଆକ୍ଚୁଆଲି ଏଇଟା ଆରମ୍ଭ କରିଛନ୍ତି। ଲେଡି ଏଣ୍ଟରପ୍ରେନର ଆପଣ କାହିଁ ନ ହେଇପାରିବେ? ତେଣୁ ଏଇ ଯେଉଁ 2024ଟା ଆପଣଙ୍କ ପାଇଁ ମଧ୍ୟ ବେଷ୍ଟ ଇୟର ହଉ।
ଆଜ୍ଞା, ନିହାତି ଭାବରେ। ତ ବେଷ୍ଟ ଇୟର ହେବା ପାଇଁ ଆମକୁ କ'ଣ କରିବା ଦରକାର ସାର୍? ଯେମିତିକି ଆମ ଲାଇଫରେ ଭଲରେ ରହିବା ପାଇଁ ତିନିଟା ଜିନିଷର ବହୁତ ହି ଆବଶ୍ୟକତା ରହିଛି। ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି ୱେଲ୍ଥ, ଆଉ ଗୋଟେ ହେଉଛି ଆପଣମାନଙ୍କର ହାପିନେସ୍। ଖୁସିରେ ରହିବା ନିହାତି ଦରକାର। ତ ଆପଣ କେମିତି ତାକୁ ଡିଫାଇନ୍ କରିବେ?
ଦେଖନ୍ତୁ, ହେଲ୍ଥ, ହାପିନେସ୍ ଆଉ ହେଲ୍ଥ ୱେଲ୍ଥ। ଯେଉଁ ୱେଲ୍ଥ, ଦେଖନ୍ତୁ, ୱେଲ୍ଥ ହାପିନେସ୍ ଆସିଗଲେ ହେଲ୍ଥ ବି ଟିକେ ଠିକ୍ ହେଇଯାଏ।
ଭଲ ହେଇଯିବ ଆପେ ଆପେ।
ଅଟୋମେଟିକ୍ ଆପଣ 70% ଭଲ ହେଇଯିବ। ଯଦି ପାଖରେ ଖୁସି ଥିବ, ପଇସା ଥିବ, ତାହେଲେ ହେଲ୍ଥ ପାଖାପାଖି 78% ଠିକ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ତିନିଟା ବିଷୟରେ କହିବା ଆଗରୁ ଆପଣଙ୍କୁ କିଛିଟା ଆପଣଙ୍କୁ ହିଣ୍ଟସ୍ ଦେଉଛି, ଯେଉଁଟା 2024ରେ ଆପଣ ପ୍ରମିସ୍ କରନ୍ତୁ। ମୁଁ ଜଷ୍ଟ 10ଟା ସବଜେକ୍ଟ କହୁଛି, ଆପଣ ତାକୁ ଯଦି ଫଲୋ କରିବେ, ତାପରେ ଆପଣ ଦେଖିବେ ଆପଣ 2024ଟା ବହୁତ ଭଲରେ କଟିବ ଆଉ ସକ୍ସେସ୍ ହେବେ। ସେଥିପାଇଁ ଆପଣ ଦେଖନ୍ତୁ, ହେଲ୍ଥ, ୱେଲ୍ଥ, ହାପିନେସ୍, ଏଇଟା ଆମେ କହିବା କଥାବାର୍ତ୍ତା ହେବା। କିନ୍ତୁ ତା ଆଗରୁ ଯେଉଁଟା 2024ରେ ଆମ ଏଇ ଷ୍ଟୁଡ଼ିଓରେ ଆପଣଙ୍କୁ ମୁଁ କହୁଛି, ଆପଣ ଲେଖି ରଖନ୍ତୁ କିମ୍ବା ରିପିଟ୍ କରି ଏ ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ଭଲ ପଏଣ୍ଟ ଗୁଡ଼ାକ। ମୁଁ ଆପଣଙ୍କୁ ଜଷ୍ଟ ଏମିତି କହୁନି, ଏଇଟା ଗୋଟେ ବହୁତ ଭଲ ପଏଣ୍ଟ।
କିଛି ଶିଖିବାର ଅଛି ବା ଏଇ ସବୁ ପଏଣ୍ଟକୁ ଆମକୁ ଫଲୋ କଲେ ହିଁ ଆମର ଏଇ ବର୍ଷଟା ବହୁତ ଭଲ ବର୍ଷରେ ଅତିବାହିତ ହେବ ବା ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ଆମେ କଟେଇଛନ୍ତି ତାଠାରୁ ସବୁଠୁ ବେଷ୍ଟ ଇୟର ହେବ।
ଆପଣ ଯେଉଁ 10ଟି ପଏଣ୍ଟରୁ ମୁଁ ପ୍ରାୟ ପଏଣ୍ଟ ଫଲୋ କରେ। ଆପଣ ଯଦି ତା ଭିତରୁ 5 6ଟି ପଏଣ୍ଟ ଫଲୋ କରିବେ ବି ସକ୍ସେସ୍ ନିଶ୍ଚିନ୍ତ ହେବେ। ତେଣୁ ଆପଣଙ୍କୁ ମୁଁ ଯେଉଁଟା କହୁଛି, ଗୋଟେ ଆପଣଙ୍କର ସକାଳୁ ଯେତେବେଳେ ଉଠୁଛନ୍ତି, ଧନ୍ୟବାଦ ସହିତ ଆରମ୍ଭ କରନ୍ତୁ। ଆପଣ ଯାହାକୁ ଆପଣଙ୍କର ମାନନ୍ତୁ, ଠାକୁର ଯିଏ ଅଛନ୍ତି, ଯିଏ ଯେଉଁ ଧର୍ମର, ସେ ଆଗେ ସକାଳୁ ଉଠିଲେ ପ୍ରଣାମ କରନ୍ତୁ, ତାଙ୍କ ନାଁ ନେଇକି ପ୍ରଣାମ କରନ୍ତୁ ଏବଂ ସେ ଦିନଟା କେମିତି ଭଲରେ କାଟିବେ ସେ ବିଷୟରେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୁଁ ରାତିରୁ ଉଠିକି ଆସିଲି। ସକାଳୁ ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ସେଇଟା ହେଉଛି। କିମ୍ବା ଆଉ ଗୋଟେ କଥା ମୁଁ କହୁଛି, ଆପଣ ଯଦି, ମୁଁ ଦେଖିଛି ବହୁତ କଥା, ମୋ ମା ବାପା ତ ନାହାନ୍ତି, କିନ୍ତୁ ମୁଁ ସକାଳୁ ଉଠିଲେ ମୋ ମା ବାପାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରେ। ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କୁ ଯଦି ଆପଣ ସପୋଜ ଆପଣଙ୍କ ମା ବାପା କି ନାହାନ୍ତି ଧର, ତେଣୁ ଆପଣ, ମୋ ମା ବାପା ବି ପଳେଇଲେଣି, ତାଙ୍କର ମୂର୍ତ୍ତି ଦୁଇଟା ରଖିଛି। ସେ ମୂର୍ତ୍ତି ଦୁଇଟାକୁ ମୁଁ ଯାଇ ପ୍ରଣାମ କରେ ସକାଳୁ ଉଠିକି, ଫଟୋ ବି ରଖିଛି, ପ୍ରଣାମ କରେ, ତାଙ୍କର ଆଶୀର୍ବାଦ ନିଏ, ତାପରେ ମୁଁ ଫିଲ୍ଡକୁ ଓହ୍ଲାଏ। ତେଣୁ ଏଇଟା ସବୁବେଳେ କରନ୍ତୁ, କାରଣ ମା ବାପା ଯଦି ଥରେ ଆଶୀର୍ବାଦ ଆପଣଙ୍କୁ ଦେଲେ, କଣ୍ଟିନ୍ୟୁଅସ୍ ଡେଲି ଯଦି ସକାଳୁ ଦେଇଦେଲେ ଆପଣ କିଛି ଅସୁବିଧା ହେବନି। ଏଇଟା ମାନେ ମୁଁ ଆପଣଙ୍କୁ ଭଲ କଥାଟେ କହୁଛି। ଏବେ ଜଣେ ବାବୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ଜଣେ ବହୁତ ପରିଚିତ ଲୋକ ଅଛନ୍ତି। ଏମିତି କଥାବାର୍ତ୍ତା ହଉ, ସେ ବହୁତ କୋଟିପତି ଲୋକ ଆଜ୍ଞା। ତାଙ୍କର ଦି ପୁଅ ସକାଳୁ ଉଠିଲେ ଆଜ୍ଞା ବାପା ମାଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଯୁଆଡ଼େ ଯିବେ ବି ମୁଣ୍ଡିଆ ମାରିକି ଯାଆନ୍ତି। ମୁଁ ବି ସେମିତି ମୋ ମା ବାପାଙ୍କ ମୂର୍ତ୍ତିକୁ ମୁଣ୍ଡିଆ ମାରିକି ଯାଏ, ପୁଣି ଫେରିଲା ବେଳେ ମୁଣ୍ଡିଆ ମାରିକି ଆସେ। ଏଇଟା ଟିକେ ମାନନ୍ତୁ, 2024ରେ ଷ୍ଟାର୍ଟ କରନ୍ତୁ ନା।
ଭଗବାନଙ୍କୁ ହୁଅନ୍ତୁ କିମ୍ବା ନିଜର ମା ବାପାଙ୍କୁ ଆମେ ତାଙ୍କୁ ପ୍ରଣାମ କରିକି ସେମାନଙ୍କର ଆଶୀର୍ବାଦର ସହିତ ଯଦି ଆମେ ଦିନଟିକୁ ଆରମ୍ଭ କରିବା, ଆମ ଦିନଟି ମଧ୍ୟ ବହୁତ ଭଲରେ ଅତିବାହିତ ହେବ। ନେକ୍ସଟ ଷ୍ଟେପ୍ ସାର୍, ଆମେ କ'ଣ କରିବା?
ନେକ୍ସଟ ଆପଣ ଦେଖନ୍ତୁ, ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ଆପଣ 30 ମିନିଟ୍ କରନ୍ତୁ କି 45 ମିନିଟ୍ କରନ୍ତୁ, ସେ ଯୋଗ କରନ୍ତୁ, ସୁଇମିଂ କରନ୍ତୁ, ଜଗିଂ କରନ୍ତୁ, ୱାକିଂ କରନ୍ତୁ, ଯାହା ବି ଜୁମ୍ବା କରନ୍ତୁ, ଯାହା ବି କରନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜଟା କଲେ କ'ଣ କି ବଡିରେ ଆପଣ ଗୋଟେ ଚାର୍ମ ଆସିବ, ସେଦିନ ଆପଣ କାମ କରିବା ବହୁତ ଇଚ୍ଛା, ହେଲ୍ଥ ବି ଭଲ ରହିବ।
ଏନର୍ଜେଟିକ୍ ଫିଲ୍ କରିବେ ମଧ୍ୟ, ଆଜ୍ଞା ଆଜ୍ଞା
ଆପଣ ନେକ୍ସଟ, ଆପଣଙ୍କୁ ଜଷ୍ଟ ସର୍ଟକଟ୍ରେ କହୁଛି, କାରଣ ଆମର ମେନ୍ ସବଜେକ୍ଟ ଅଛି। ଆପଣ ଥାର୍ଡ଼ଟା ହେଉଛି ସବୁଦିନ କିଛି କିଛି ଆପଣ ପଢ଼ନ୍ତୁ, କିମ୍ବା ଆପଣ ଯେଉଁଥିରେ ଲର୍ଣ୍ଣିଂ, ଆପଣ ଧର ଜଣେ ଭଲ କ୍ରିକେଟର, ସକାଳୁ କ୍ରିକେଟ ପ୍ରାକ୍ଟିସ୍ କରନ୍ତୁ, ବ୍ୟାଡ଼ମିଣ୍ଟନ ଅଛି ବ୍ୟାଡ଼ମିଣ୍ଟନ ପ୍ରାକ୍ଟିସ୍ କରନ୍ତୁ, ନିଜର ଯେଉଁଟା ଆପଣଙ୍କର ସ୍କିଲ୍ ରହିଛି ସେଇଟା ଆପଣ କଣ୍ଟିନ୍ୟୁ ସକାଳୁ କରନ୍ତୁ, କିଛି ସମୟ ପାଇଁ କରନ୍ତୁ।
ସ୍କିଲ୍ ରହିଛି।
ଆପଣ ଯେ ବାସ୍କେଟବଲ୍ ହଉ, ଏନି ଗେମ୍ ହଉ, କିମ୍ବା ଆପଣ ଜଣେ ଭଲ ମାନେ ରାଇଟର ହୁଅନ୍ତୁ, ଅନ୍ୟମାନଙ୍କର ନଭେଲ ସବୁ ପଢ଼ନ୍ତୁ, 30 ମିନିଟ୍, ବେଶୀ କହୁନି। ଆପଣ କିଛି ଶିଖିବାର ଅଛନ୍ତି, ବିଜନେସ୍ ମ୍ୟାନ୍ ଆପଣ ହେବାକୁ ଚାହୁଁଛନ୍ତି, କିଛି ବିଜନେସ୍ ମ୍ୟାନ୍ଙ୍କର ବହି ପଢ଼ନ୍ତୁ। ମୋର ଗୋଟେ ବିଜନେସ୍ ବହି ଏବେ କରିଛି, ବିଜନେସ୍ ମନ୍ତ୍ର, ଆପଣ ତାକୁ ବି ଆଣିକି ପଢ଼ିପାରନ୍ତି।
ନିହାତି ଭାବରେ।
ତା ଦେହରେ ଭଲ ଭଲ ପଏଣ୍ଟ ବି ମୁଁ ଦେଇଛି, ତାକୁ ବି ଆପଣ କରିପାରନ୍ତି। ତେଣୁ ଏଇଟା ଆପଣ କରନ୍ତୁ। ତାପରେ ଆପଣଙ୍କର ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ଲାନିଂ କରନ୍ତୁ। ଯେଉଁ ଲକ୍ଷ୍ୟ ଆପଣ ଗୋଲ୍ ଅଛି, ପ୍ଲାନିଂ କରିବେ। ସପୋଜ ଆପଣଙ୍କର ଆଜି ଏମାନଙ୍କୁ ଦେଖା କରିବେ, ଏଇଠି ମୋର
ଦିନ ଯାକର ଯାହା କାମ ଅଛି ତାକୁ ଗୋଟେ ସିଡ୍ୟୁଲଟାକୁ
ସିଡ୍ୟୁଲ କରିବେ। ତା ଆଗ ଦିନରୁ ଆପଣ ଡାଏରୀ ମେଣ୍ଟେନ୍ କରିବେ। ସବୁଦିନ ଡାଏରୀ ଲେଖିଦେଲେ ଟାଇମ୍ ଅନୁସାରେ, 10ଟାରେ ମୁଁ ଏହା କରିବି, 12ଟାରେ ଏହା କରିବି, 1ଟାରେ ଏହା କରିବି, 2ଟାରେ ମୋର ଏହା କରିବି। ଆପଣ ଗୋଟେ ପ୍ଲାନିଂ କରିଦେଲେ ଆପଣ ଦେଖିବେ ସେଦିନ ସପୋଜ କେଉଁଟା ଗୋଟେ ଆପଣ ଛାଡ଼ିଦେଲେ, ନେକ୍ସଟ ଡେକୁ ତାକୁ ନେଇଯାଆନ୍ତୁ। ତେଣୁ ପ୍ଲାନିଂ ଅନୁସାରେ କଲେ ଆପଣ କିଛି ଅସୁବିଧା ହେବନି, ପୁରା ଦିନଟା ଦେଖିବେ ବହୁତ ଭଲରେ କଟିବ, ଆଉ ଆପଣ ବିଜନେସଟା ଆପଣ ସୁରୁଖୁରୁରେ ଯିବ। ଆଉ ହଠାତ୍ ପ୍ଲାନିଂ କରି କରିବା ଠିକ୍ ନୁହେଁ। ତାପରେ ଆପଣଙ୍କୁ ଭଲ ଗୋଟେ କଥା କହୁଛି, ଆପଣ ଯେ ମିନିମମ୍ ଯେଉଁଟା ଆପଣଙ୍କର ହେଲ୍ଥ ଡାଏଟ୍, ଯେଉଁଟା ଅଳ୍ପ ଆପଣ ଯେଉଁ ହେଲ୍ଥ ଡାଏଟ୍ଟା ଆପଣଙ୍କର ଇଆଡ଼େ ସିଆଡ଼େ ମେଞ୍ଚେ ଖାଆନ୍ତୁନି। ବର୍ତ୍ତମାନ ଦେଖନ୍ତୁ ଚାରିଆଡ଼େ ଖାଇବା ତ ଆପଣଙ୍କ ଇଏ ହେଲାଣି, କିନ୍ତୁ ଡାଏଟ୍ଟା ଆପଣ ଠିକ୍
ଗୋଟେ ଡାଏଟ୍ ପ୍ରପରଲି ଆମେ ପ୍ଲାନିଂ କରିବାର ଅଛି।
ପ୍ଲାନିଂ କରନ୍ତୁ।
ଦିନ ଯାକର ଆମେ ରୁଟିନଟାକୁ ମେଣ୍ଟେନ୍ କରିବା ଅଛି। ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁକୁ ଆଭଏଡ କରିକି ହେଲ୍ଦି ମାନେ ଖାଦ୍ୟ ଆମେ ଖାଇବାର ଅଛି।
କୋଲ୍ଡ ଡ୍ରିଙ୍କସ୍ ହଉ, ଆପଣଙ୍କର ଠିକ୍ କହୁଛନ୍ତି ଆପଣ। ଫ୍ରେଶ୍ ଫୁଡ ଖାଆନ୍ତୁ, ଆପଣଙ୍କର ଡ୍ରାଏ ଫୁଡ ଖାଆନ୍ତୁ, ଏଗୁଡ଼ା ଖାଆନ୍ତୁ। ଆଉ ଆପଣଙ୍କର ଆଉ ଗୋଟେ ମୁଁ କହିଥିଲି ଏପିସୋଡରେ, ଆପଣଙ୍କୁ ଯେଉଁମାନେ ଜ୍ଞାନୀ ଲୋକ, ବିଜ୍ଞ ଲୋକ, ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ ରଖନ୍ତୁ। କଣ୍ଟାକ୍ଟ ରଖିଲେ କ'ଣ କି ତାଙ୍କଠୁ ସଜେସନ ନିଅନ୍ତୁ।
ଇଣ୍ଟେଲିଜେଣ୍ଟ ପିପୁଲ ଯୋଉମାନେ ଅଛନ୍ତି, ମାନେ ଆଜିର ବାଜିର ଲୋକଙ୍କ ସହିତ ନ ମିଶିକି ଆମେ ଯୋଉମାନଙ୍କର ଭଲ ନଲେଜ ଅଛି କିମ୍ବା ଯୋଉମାନେ ଭଲ ବିଜ୍ଞ ବ୍ୟକ୍ତି, ସେମାନଙ୍କ ସହିତ ହିଁ ଆମେ ସଂସ୍ପର୍ଶରେ ଆସିବା।
ଯିଏ ନିରୁତ୍ସାହ ଦଉଥିବ ତାଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସନ୍ତୁ। ଯିଏ ଜ୍ଞାନ ଦଉଥିବ ତାଙ୍କ ପାଖରେ କଣ୍ଟିନ୍ୟୁସ୍ ଜ୍ଞାନ ନିଅନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ଜ୍ଞାନ ନିଅନ୍ତୁ, ଭଲ ଭଲ ସେମାନେ ଜ୍ଞାନ ଦେବେ, କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ବି କହିଥିଲି, ରାତିରେ ଶୋଇବା ଆଗରୁ ଆପଣ 2 ଘଣ୍ଟା ଆପଣଙ୍କର ସେ ଲାପଟପ୍ ହଉ, କମ୍ପ୍ୟୁଟର ହଉ, ମୋବାଇଲ ହଉ, 2 ଘଣ୍ଟା ପାଇଁ ବନ୍ଦ କରିଦିଅନ୍ତୁ। ଦେଖିବେ ଶୋଇବା ଆଗରୁ। ତାପରେ ଶୋଇବା ପୂର୍ବରୁ ଖାଲି ମେସେଜ କିଛି ଆସିଥିବ ଦେଖିଦେଇକି ଶୁଅନ୍ତୁ। ଆପଣ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ ନା,
ଯାହାଦ୍ୱାରା ଆମେ ମାନସିକ ସ୍ତରରେ ମଧ୍ୟ ହେଲ୍ଦି ରହିପାରିବା, ମେଣ୍ଟାଲ ହେଲ୍ଥ ଆମର ସୁସ୍ଥ ରହିବ। କାରଣ ଆଜିକାଲି ସୋସିଆଲ ମିଡିଆ, ମୋବାଇଲ, ଲ୍ୟାପଟପ୍ ଏସବୁ ୟୁଜ୍ କରିବା ଦ୍ୱାରା ଆମେ ମେଣ୍ଟାଲି ମଧ୍ୟ ବହୁତ ଟର୍ଚର ହେଉଛନ୍ତି ବା ମେଣ୍ଟାଲି ଆମେ ୱିକ୍ ହେଇଯାଉଛନ୍ତି।
ଆଉ ଗୋଟେ ମ୍ୟାନେଜମେଣ୍ଟ ଗୋଟେ କଥା କହିଛି ଆପଣ, ଟାଇମ୍ ମ୍ୟାନେଜମେଣ୍ଟ। ଏ ଆଗରୁ ଏଇ MBC ଟିଭିରେ ମୁଁ କହିଥିଲି ଟାଇମ୍ ମ୍ୟାନେଜମେଣ୍ଟ କେମିତି କଣ୍ଟ୍ରୋଲ
ଯୋଉଟାକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରଖେ ସକ୍ସେସର।
ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ ବଡ଼ ଜିନିଷ। ଆପଣଙ୍କ ଟାଇମ୍ ଦେଖନ୍ତୁ, ସମସ୍ତଙ୍କୁ 24 ଘଣ୍ଟା ଟାଇମ୍ ଦିଆଯାଇଛି। ଆପଣ ସେଇ 24 ଘଣ୍ଟାକୁ କେମିତି ଆପଣ ମ୍ୟାନେଜମେଣ୍ଟ କରିବେ, ସେଇଟା ଆପଣ ଗୋଟେ ପ୍ଲାନିଂ କରନ୍ତୁ। ଏଇଟା ଗୋଟେ ଜିନିଷ। ଲାଷ୍ଟ ଆଉ ସବୁଠୁ ଭଲ ପଏଣ୍ଟଟା ଆପଣଙ୍କୁ ମୁଁ କହୁଛି, ଆପଣଙ୍କର ଷ୍ଟପ୍ ଆଲକୋହଲ, ଡ୍ରଗ୍ସ,
ନିଶା ଦ୍ରବ୍ୟ ସେବନ ଠାରୁ ଆମେ ନିଜକୁ ଦୂରେଇ
ନିଜକୁ ଦୂରେଇ ରଖନ୍ତୁ ଆଜ୍ଞା।
ସେଇଟା ଆପଣ କିଏ କହିଦଉଛି, ଆଜ୍ଞା ଟିକେ ଖୁସିରେ ମଜାରେ ଟିକେ ନେଇଗଲି, ସେଇ ମଜାରେ ମଜାରେ
ସାର୍, ନୂଆ ବର୍ଷରେ ହିଁ ବହୁତ ଲୋକ ରିଜଲ୍ୟୁସନ ନିଅନ୍ତି ଯେ ଆମେ ନୂଆ ବର୍ଷରେ ପୁରାପୁରି ଛାଡ଼ିଦେବୁ, ସ୍ମୋକିଂ ଛାଡ଼ିଦେବୁ, ମଦ ପିଇବା ଛାଡ଼ିଦେବୁ। 2-4 ଦିନ ପାଳନ କରନ୍ତି, ତାପରେ ପୁଣି ଯୋଉ କଥାକୁ ସେଇ କଥା। କିନ୍ତୁ ଯୋଉ ରିଜଲ୍ୟୁସନଟା ଆମେ ନଉଛନ୍ତି, ସେଟାକୁ ଭଲ ଭାବରେ ମେଣ୍ଟେନ୍ କରିବାର ମଧ୍ୟ ଆବଶ୍ୟକତା ରହିଛି।
ମୋର ଗୋଟେ ସାଙ୍ଗ, ଆପଣ ତାକୁ ଆମେ ସବୁବେଳେ ଡାକୁ ଷଷ୍ଠରୁ ନଷ୍ଟ। ସେମାନେ ଷଷ୍ଠରୁ ମାନେ ଡ୍ରିଙ୍କସ୍ ଆରମ୍ଭ କରିଥିଲା, କିନ୍ତୁ ଲାଷ୍ଟ 5 ଇୟର୍ସ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ପ୍ରମିସ୍ କଲା ବୋଧେ 2019 ନା କେବେ ପ୍ରମିସ୍, ଆମରି ଆଗରେ ପ୍ରମିସ୍ କରିଥିଲା। ଆମେ ଗୋଟେ ପାର୍ଟି କରୁଥିଲୁ, ସେ କହିଥିଲା ମୁଁ ଆଜିଠୁ ଆଉ ଡ୍ରିଙ୍କସ୍ ନେବିନି। ଆଜ୍ଞା, 5 ବର୍ଷ ହେଲା ଆମେ ତ କେବେ କେଉଁଠି ବସୁଛୁ, ତାର ମୋର 2 ଜଣ ଡ୍ରିଙ୍କସ୍ ନଉନୁ, ଆଉ ପ୍ରାୟ ନିଅନ୍ତି, ବହୁତ ବଡ଼ ବଡ଼ ମିଶିକି ଆମେ ବସୁ। କିନ୍ତୁ ତାର ଯୋଉ ଷଷ୍ଠରୁ ନଷ୍ଟ ଯଦି ସେ ପ୍ରମିସ୍ କରିକି
ଛାଡ଼ିପାରିଲେ, ତାହେଲେ ଆପଣମାନେ କାହିଁକି ଛାଡ଼ିପାରିବେନି? ଆଜ୍ଞା, ନିହାତି ଭାବରେ ସେ ଡିଟରମିନେସନ ରହିଲେ ଆମେ ସବୁ କିଛି କରିପାରିବା। ତ ଆମେ ଯେତେବେଳେ ବର୍ଷ ଆରମ୍ଭର କଥା ଆଲୋଚନା କରୁଛନ୍ତି, ଯଦି ଏଇ 10 ଗୋଟି ପଏଣ୍ଟ ଯାହା ଆପଣ ଆମର ଦର୍ଶକମାନଙ୍କୁ ବର୍ତ୍ତମାନ କହିଲେ, ଏଇ 10 ଗୋଟି ପଏଣ୍ଟକୁ ଯଦି ସେମାନେ ଫଲୋ କରିବେ, ତାହେଲେ ତାଙ୍କର ଜୀବନଶୈଳୀ ବହୁତ ଭଲ ହବ।
ବହୁତ ଚେଞ୍ଜ ହେଇଯିବ ଆଜ୍ଞା। ବାପା ମାଙ୍କ ଆଶୀର୍ବାଦଠୁ ନେଇକି ଆପଣ ଯୋଉ କହିଲି, ଆପଣ ଟାଇମ୍ ମ୍ୟାନେଜମେଣ୍ଟ ହଉ, ଡ୍ରଗ୍ସ ଆଲକୋହଲ ଛାଡ଼ିବା ହଉ, ଏଇଗୁଡ଼ା ଆପଣ ଇଏ ତା ଦେହରେ ମୁଁ କହୁଛି 6ଟା ପଏଣ୍ଟ ଆପଣ ଇଏ କଲେ ଦେଖିବେ ଆପଣ ଲାଇଫ୍ ଚେଞ୍ଜ ହେଇଯିବ, ଆପଣ ସବୁଥିରେ ଆଗେଇ ଯିବେ, ବିଜନେସ୍ରେ ହଉ, ଚାକିରିରେ ହଉ, ଆପଣ କିଛି ନହେଲେ ଘରେ ଶାନ୍ତି ହବ। ଆପଣ ଯୋଉ ପ୍ରାୟ ଯୋଉ ଡ୍ରଗ୍ସ ଇଏ ଖାଇକି ଘରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ସେଇଥିରେ ଘର ଶାନ୍ତି ହେଲେ ସବୁ ଶାନ୍ତି ଆଜ୍ଞା।
ଆଜ୍ଞା, ନିହାତି ଭାବରେ। କିନ୍ତୁ ସାର୍, ଆମର ଯାହା ଥିଲା ଯେ ଆମେ 2024 ମସିହାକୁ କେମିତି the best year କରିବା, ଆଉ ସେଥିପାଇଁ ଆମକୁ ଦରକାର ୱେଲ୍ଥ ଦରକାର, ହେଲ୍ଥ ଦରକାର ଆଉ ହାପିନେସ୍ ଦରକାର। ପ୍ରଥମେ ଆମେ ୱେଲ୍ଥ ଉପରକୁ ଆସିବା, କାରଣ ଆଜିର ଦିନରେ ଟଙ୍କାର ଆବଶ୍ୟକତା, ପଇସାର ଆବଶ୍ୟକତା ଆମ ସମସ୍ତଙ୍କ ପାଇଁ ବହୁତ ବଢି ଯାଇଛି। ପଇସା ଯଦି ଆମ ପାଖରେ ଅଛି, ତାହେଲେ ଆମର ସବୁ ଖୁସି ଅଛି। ଆପଣ ଯେମିତି କହିଲେ, ହେଲ୍ଥ ବି ଭଲ ରହିବ, ହାପିନେସ୍ ବି ରହିବ। ତ ସେଇ ପଇସା ରୋଜଗାର ଆମେ କେମିତି କରିବା ବା ସେଥିପାଇଁ ଆମକୁ କ'ଣ ସବୁ ପ୍ଲାନିଂ କରିବାର ଆବଶ୍ୟକତା ରହିଛି 2024 ମସିହାରେ?
ଆପଣ ଯାହା ବି କରନ୍ତୁ, ସପୋଜ ଆପଣ ଚାକିରି କରିଛନ୍ତି, ମୁଁ ଆପଣଙ୍କୁ କହିବି ୱେଲ୍ଥ ବଢ଼ାଇବାକୁ ହେଲେ ଚାକିରି ସାଙ୍ଗରେ ଗୋଟେ ପାର୍ଟ ଟାଇମ୍ ଜବ୍ କରନ୍ତୁ, ନହେଲେ ଆପଣଙ୍କ ପାର୍ଟ ଟାଇମ୍ ଗୋଟେ ବିଜନେସ୍ କରନ୍ତୁ। କାରଣ ୱେଲ୍ଥ ବଢ଼ାଇବାକୁ ହେଲେ ଖାଲି ଚାକିରି ଗୋଟେ ଫିକ୍ସଡ ଆମାଉଣ୍ଟରେ ଆପଣ ୱେଲ୍ଥ ବଢ଼ିପାରିବନି। ଆପଣ ଯେଉଁ ଦରମାଟା ଅଛି, ସେଇ ଦରମାରେ ହିଁ ଆପଣଙ୍କ ସମୟ ସେଇ ପଇସାରେ ଆପଣ ଖର୍ଚ୍ଚ ପଳେଇବ। ତେଣୁ ଆପଣଙ୍କୁ ମୁଁ କହୁଛି ପାର୍ଟ ଟାଇମ୍ ଜବ୍ କରନ୍ତୁ, ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ଯେଉଁମାନେ ବିଜନେସ୍ ମ୍ୟାନ୍, ସେମାନେ ଗୋଟେ ବିଜନେସ୍ ସାଙ୍ଗରେ ଆଉ ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ। ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବିଜନେସ୍ କଲେ ଆପଣ ଅଟୋମେଟିକ୍ ୱେଲ୍ଥ ବଢ଼ିବ। ଆପଣ ୱେଲ୍ଥ ବଢ଼ିଲା ପରେ ୱେଲ୍ଥ ମ୍ୟାନେଜମେଣ୍ଟକୁ ଯିବେ। ଆପଣ ଆଗେ ଯଦି ଅଧିକା ପଇସା ହେଲା, ଆପଣ ଧର ଆପଣଙ୍କ ଖର୍ଚ୍ଚ ଥିବ 100 ଟଙ୍କା, ଆପଣ ରୋଜଗାର ଥିବ 80 ଟଙ୍କା କି 70 ଟଙ୍କା, ଆପଣ କ'ଣ ୱେଲ୍ଥ କେଉଁଠି ରଖିବେ? ତେଣୁ ଆପଣ ଚେଷ୍ଟା କରନ୍ତୁ 100 ଟଙ୍କା ରୋଜଗାରକୁ କି 10,000 ରୋଜଗାରକୁ କି 50,000 ରୋଜଗାରକୁ ଆପଣ କେମିତି 20-30% ଅଧିକା କରିବେ, ଖଟିବାକୁ ପଡ଼ିବ ପ୍ରଥମେ।
ଆଜ୍ଞା, ନିହାତି ଭାବରେ ଆମେ ଯେଉଁ ମେନ୍ ସୋର୍ସ ଅଫ୍ ଇନକମ୍ ଅଛି, ତା ସହିତ ଆମେ ଆହୁରି କିଛି ଏକ୍ସଟ୍ରା କାମ ମଧ୍ୟ କରିବା ଦରକାର। ଯେମିତିକି ଆମେ ପାସିଭ୍ ଇନକମ୍ ବିଷୟରେ ମଧ୍ୟ ଆଗରୁ ଆଲୋଚନା କରିଥିଲେ, ସେଭଳି କିଛି ଛୋଟ ଛୋଟ ପାସିଭ୍ ଇନକମ୍ ରଖିବା ଦରକାର, ଯାହାଦ୍ୱାରା ଆମର ରୋଜଗାର ବଢ଼ିପାରିବ। ଆଉ ସବୁ ସାର୍, ଆମକୁ କ'ଣ କରିବାର ଆବଶ୍ୟକତା?
ଆପଣ ଯେଉଁ ମୁଁ କହିଥିଲି ସବୁବେଳେ, ଆପଣ ଯେଉଁ ଖର୍ଚ୍ଚ ଅଛି ଆପଣ ସେଭ୍ କରନ୍ତୁ। ଯେଉଁ ପଇସା ଆପଣ ପ୍ରତି ମାସରେ ରୋଜଗାର କରୁଛନ୍ତି, ତା ଦେହରେ ମିନିମମ୍ 10% ସେଭ୍ କରନ୍ତୁ।
ଆଜ୍ଞା, ନିଜ ଇନକମ୍।
ନିଜ ଇନକମ୍ରୁ। ଆପଣ ତାକୁ ଭୁଲିଯିବେ। ଆପଣ ଧର 50,000 ରୋଜଗାର କଲେ, ମୁଁ ତ କହିଥିଲି ଆପଣ 20% ରଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ମିନିମମ୍ ଆଗେ ଷ୍ଟାର୍ଟ କରନ୍ତୁ 10%ରେ। ଧର ଆପଣଙ୍କର ରୋଜଗାର 10,000 ଅଛି, ତାହେଲେ 2,000 ସେଭ୍ କରନ୍ତୁ। ଯଦି 50,000 ଅଛି, ତାହେଲେ ଆପଣଙ୍କର 10,000 20,000 ସେଭ୍ କଲେ ସେ ପଇସାଟା ଆପଣଙ୍କୁ ମୁଁ କହିବି କେମିତି ଇନଭେଷ୍ଟ କରିବେ, କେଉଁଠି ପଇସା ଲଗେଇବେ, କେମିତି ତାକୁ ଇଏ କରିବେ, ତାର ମୁଁ କହିଛି ଗୋଟେ ଏପିସୋଡ଼ ପୁରା ଡିଟେଲ କହିଛି କେମିତି ସେଭିଂ କରିବେ, କେଉଁଠି ସେଭିଂ କରିବେ, ସେଇଟା ବି ଏମବିସିରେ ଆପଣ ତାଙ୍କ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ତେଣୁ ସେଭ୍ କରିବା 10% ମିନିମମ୍ ସେଭ୍ କରନ୍ତୁ।
ଆଜ୍ଞା, ନିଜର ଫ୍ୟୁଚର ପାଇଁ ବା ଇନଭେଷ୍ଟମେଣ୍ଟ ପାଇଁ ଆମେ 10% ସେଭ୍ କରିବା ଦରକାର। ନେକ୍ସଟ କ'ଣ କରିବା ଦରକାର?
ଦେଖନ୍ତୁ, ଆଉ ତ ଏଇ ଯେଉଁଟା ଆପଣ କହିଲେ ସେଭ୍ କରିବେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଦୁନିଆରେ ଆପଣ ଯଦି ବହୁତ ପଇସା ବାଲା ଅଛନ୍ତି, ବହୁତ ବି ଦାନ କରନ୍ତି ବହୁତ ଲୋକ। ତେଣୁ ଯେଉଁ ଦାନ କରନ୍ତି, ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଛୋଟିଆ ଛୋଟିଆ ଦାନ କରିବାକୁ। ମାନେ ଦାନ ମିନ୍ସ କାହାକୁ ପାଠ ପଢ଼ି ପାରୁନି କିଏ ପିଲା, ତାକୁ ପଢ଼ାନ୍ତୁ,
ଅନ୍ୟମାନଙ୍କୁ ହେଲ୍ପ, ନିଜର ସକ୍ଷମତା ଅନୁସାରେ ହିଁ ହେଲ୍ପ କରିବା ଦରକାର।
କିଛି ନହେଲେ ଆପଣ ପଇସା ନାହିଁ, ତାକୁ ଗୋଟେ ଆପଣ ଚିନ୍ତା କରନ୍ତୁ, 2024ରେ ମୁଁ ପ୍ରତିଦିନ ଗୋଟେ ଲୋକକୁ କିଛିଟା, ଖାଲି ତ ପଇସା ଦାନ କଥା କହୁନି, ବିଦ୍ୟା ଦାନ କରନ୍ତୁ, ସଜେସନ ଦାନ କରନ୍ତୁ, ତାକୁ କେମିତି ଇଏ କରନ୍ତୁ। ତାହେଲେ 365ରେ ଆପଣ 365 ଜଣକୁ ଆପଣଙ୍କ ଗୋଟେ ଚାରିଟେବୁଲ ୱାର୍କ କରନ୍ତୁ।
ସେଇଟା କଲେ କ'ଣ କି ଆପଣଙ୍କର ନିଜକୁ ଶାନ୍ତି ମିଳିବ ଏବଂ ଯିଏକୁ ଆପଣ ଇଏ କରିଥିବେ ସେମାନେ ବି ଭାରି ଖୁସି ହେବେ। ଯେଉଁଠି ଦେଖାହେବ, ଯେଉଁଠି ଅନ୍ୟମାନଙ୍କୁ କହିବେ, ଯାହା ହଉ ମୋତେ ଯେଉଁ ସଜେସନଟା ଦେଇଥିଲେ। ଯେମିତି ଆମେ ସଜେସନ୍ ଦେଉଛୁ, ବଡ଼ ବଡ଼ ଅଛନ୍ତି ପଣ୍ଡିତ ଜ୍ଞାନୀ ଲୋକ ସଜେସନ୍ ଦେଉଛନ୍ତି, ସେମିତି ଆପଣ ସଜେସନ୍ ଛୋଟ ଆପଣଙ୍କ ଅନୁସାରେ ଆପଣ ସଜେସନ୍ ଦିଅନ୍ତୁ, ଦାନ କରନ୍ତୁ। ଧର କେଉଁ ପିଲାଟି ପାଠ ପଢ଼ି ପାରୁନି, ବହୁତ ପିଲା ଅଛନ୍ତି ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କିଛି ପଇସା ବହି ଖଣ୍ଡେ କିଣିକି ଦିଅନ୍ତୁ।
କିଛି ନହେଲେ ଖାତା ବହି, ପେନ୍ ପେନସିଲ ବି ଆମେ ଦେଇପାରିବା ଆଜ୍ଞା, ନିହାତି ଭାବରେ।
ଆପଣଙ୍କର ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର ଯେଉଁ ଦାନ କରି ଆପଣ ଗୋଟେ 10% ଗୋଟେ ରଖନ୍ତୁ। ମୁଁ କହୁଛି 10 10 କରିକି ଯେଉଁ କହୁଛି।
ମାନେ ସାର୍, ଯେତିକି ଆମେ ସାଲାରୀ ପାଉଛନ୍ତି ତାକୁ ଆମେ ଡିଭାଇଡ କରିଦେବା। ଏତିକି ପରସେଣ୍ଟ ଆମର ହେଲ୍ଥ ପାଇଁ ହେଲା, ଏତିକି ପରସେଣ୍ଟ ହେଲା ଆମକୁ ହେଲ୍ପ କରିବା ପାଇଁ, ଏତିକି ପରସେଣ୍ଟ ହେଲା ଆମର ଫନ୍ ଆକ୍ଟିଭିଟି ପାଇଁ ବା ମୌଜ ମସ୍ତି ପାଇଁ। ଯଦି ଆମେ ପ୍ରପର ପ୍ଲାନିଂ କରିବା ଆମ ପଇସାର, ତାହେଲେ ଆମ ପଇସାଟାକୁ ଆମେ ଭଲ ଭାବରେ ୟୁଟିଲାଇଜ କରିପାରିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କାହିଁକି ଆମ ସାର୍, ଆମମାନଙ୍କର ଗୋଟେ ଧାରଣା ରହିଛି ବା ଆମମାନଙ୍କର ଗୋଟେ ହ୍ୟାବିଟ୍ ରହିଛି, ଆଜି ପଇସା ଆସିଗଲା, ମନ ଇଚ୍ଛା ଖର୍ଚ୍ଚ କରିଦେବା, କାଲି ପଇସା ନଥିବ, ମୁହଁ ମାଡ଼ିକି ଘର ପଡ଼ିବା।
ସେ ଗୋଟେ କାର କିଣିଦବା, ଆଜି ଗୋଟେ ଇଏ ମୁଁ କହୁଛି ବହୁତ ମାନେ ମିଶୁଛି, ଆଜି ପିକନିକ ଯିବା, ଆଜି ଖର୍ଚ୍ଚ କରିବା, ଲାଷ୍ଟ ବେଳକୁ ମାସ ଶେଷ ବେଳକୁ ଆଉ ପଇସା ନଥିବ, ୟାଠୁ ଧାର ତାଠୁ ଧାର।
ଖାଇଦେବା, ରେଷ୍ଟୁରାଣ୍ଟ ଚାଲିଯିବା ଆଜ୍ଞା।
ସେ ଯୋଉ ଧାରଟା ଆପଣ ସୁଝିଲା ବେଳକୁ ପୁଣି ଆହୁରି ଟେନସନ୍। ତେଣୁ ଆପଣଙ୍କର ଯଦି ପଇସା ବଳୁଛି 10% ମୁଁ କଥା କହୁଛି, ସେତେବେଳକୁ ଆପଣ ଯାଆନ୍ତୁ, ଯେଉଁ 10% ହବ ଆପଣ ନିଜର ପାଇଁ ପଢ଼ିବା ପାଇଁ, ଲର୍ନ କରିବା ପାଇଁ କମ୍ପ୍ୟୁଟରଟେ କିଣନ୍ତୁ, ଦେନ୍ ଲାପଟପ୍ଟେ କିଣନ୍ତୁ, ନହେଲେ ଯଦି ଆପଣ ଟିଭିଟେ ବି କିଣିପାରିବେ, ଯଦି ଏକ୍ସଟ୍ରା ଇନକମ୍ କହୁଛି ଆପଣ ତାକୁ ବି କିଣିପାରିବେ। ସେତେବେଳକୁ ଆପଣ ଦରକାର ପଡ଼ିଲେ, ଆପଣ ଯଦି ପଇସା ସରପ୍ଲସ୍ ହେଉଛି ତାହେଲେ କାର୍ କିଣିବାକୁ ଯାଆନ୍ତୁ, ନହେଲେ ବର୍ତ୍ତମାନ ଜମା କାର୍ କିଣନ୍ତୁ, କାରଣ EMI ଦେଖନ୍ତୁ, ଆପଣ କାର୍ ବାଲାଙ୍କୁ ଡାକିଦେଲେ 50,000 ଦେଲେ ଗୋଟେ କାର୍ ଦେଇଦେବେ।
ଆଜ୍ଞା ଆଜ୍ଞା
କିନ୍ତୁ ପ୍ରତି ମାସରେ ଯେଉଁ EMI ଦେବାକୁ ହେଲେ ଆପଣ ଯେତେବେଳେ ଦେଇପାରୁନଥିବେ, ସେ ଡବଲ ଡବଲ ହେଇକି ବଢି ବଢି ଚାଲୁଥିବ।
ଇଣ୍ଟରେଷ୍ଟ ସହିତ ବଢି ବଢି
ବଢ଼ିବ। ଆପଣ ଲାଷ୍ଟକୁ କାରଟି ନେଇଯିବେ, ଆପଣ ସୋ ବାଜ ଯେଉଁ କରିଥିବେ, ସେ ସୋ ବାଜ ଲାଷ୍ଟରେ ଲୋକମାନେ କହିବେ, ଦେଖ ଗାଡ଼ି ଆଣିଥିଲା ଲୋନରେ, ଗାଡ଼ି ଛଡ଼େଇ ନେଲେ। ତେଣୁ କ'ଣ ଦରକାର, ଆମ ସେଇ ମୋଟର ସାଇକେଲ ସ୍କୁଟରରେ ବେପାର ଚାଲୁ, ଅସୁବିଧା କିଛି ନାହିଁ। ଯେତେବେଳେ ଅଧିକା ପଇସା ହେବ, ପାଞ୍ଚ ଖଣ୍ଡ କାର କିଣନ୍ତୁ, କେହି ଆପଣଙ୍କୁ କହିବେନି।
ତ ଇନିସିଆଲି ଆମକୁ ଏସବୁ ବଜେଟ୍ ପ୍ଲାନିଂ କରିବାକୁ ପଡ଼ିବ। ନେକ୍ସଟ ସାର୍, ଆମକୁ କ'ଣ କରିବାକୁ ପଡ଼ିବ?
ଆପଣ ନିଜେ ଆପଣ ଫାଇନାନ୍ସିଆଲ ଲର୍ଣ୍ଣିଂ ଏଇଟା ନିହାତି ଦରକାର। ଦେଖନ୍ତୁ, ଯେଉଁମାନଙ୍କର ଭଲ ଫାଇନାନ୍ସିଆଲ ଉପରେ ନଲେଜ ଅଛି, ନହେଲେ ଆପଣ ୟୁଟ୍ୟୁବରେ ଦେଖିପାରନ୍ତି, ଆପଣଙ୍କର କାହା ସାଙ୍ଗରେ ଆପଣ ବହୁତ ଲର୍ଣ୍ଣିଂ ଆପଣଙ୍କୁ ଦେଉଛନ୍ତି, ବହୁତ ଜ୍ଞାନ ଦେଉଛନ୍ତି, ତାଙ୍କ ପଛରେ ଯାଆନ୍ତୁ, କେମିତି ମୁଁ କେଉଁଠି ପଇସା ଇନଭେଷ୍ଟ କରିବି, ତାଙ୍କ ସଜେସନ୍ ନିଅନ୍ତୁ। କାରଣ ୱେଲ୍ଥ କ୍ରିଏଟ୍ କରିବାକୁ ହେଲେ ଖାଲି ନିଜେ ଚାହିଁଲେ ହେଇପାରିବନି। ଆପଣଙ୍କୁ ଶିକ୍ଷା କରିବାକୁ ପଡ଼ିବ। ଆପଣ ୟୁଟ୍ୟୁବରେ ବି ବହୁତ ଆପଣ ଜ୍ଞାନ ସେ ଇଏ କରିପାରିବେ। ଧର ମୁଁ ଯେଉଁଟା ଆପଣ
ନିଜର ଯାହା ସ୍କିଲ୍ ଅଛି ତାକୁ ଆମେ ବଢେଇବା ଆଜ୍ଞା।
ଆପଣ ଯେଉଁ ଆମର ଯେଉଁ ୱାଟର ପାର୍କଟା ମୁଁ କଲି, ମୋର ଝିଅମାନେ ଯେଉଁ କଲେ ମୋତେ, ସେ ଝିଅମାନେ କମ୍ ବୟସ, ବେଶୀ ବର୍ଷ ନୁହେଁ, ଜଣଙ୍କୁ 20 ବର୍ଷ, ଜଣଙ୍କୁ 23 ବର୍ଷ। ସେମାନେ କ'ଣ କଲେ, ବାବା ମୋତେ, ସେମାନେ ମୋଠୁ ଜ୍ଞାନ ନେଲେ, କ'ଣ କଲେ ଭଲ ହେବ, କ'ଣ କଲେ ସେମାନେ। ତାପରେ ଆପଣ ବିଶ୍ୱାସ କରିବେନି, ସେମାନେ ସବୁ ଇଣ୍ଡିଆରେ କେତେ ରିସର୍ଚ୍ଚ କଲେ।
ରିସର୍ଚ୍ଚ କଲେ ତା ଉପରେ ଆଜ୍ଞା। ଆକ୍ଚୁଆଲି ସାର୍, ଆଜିର ଦିନରେ ଯାହା ବି ଆମେ ଆରମ୍ଭ କରୁଛନ୍ତି, ତାପରେ ଯଦି ପ୍ରପରଲି ରିସର୍ଚ୍ଚ କରିବା, ଆଉ ଗୁଗଲରେ ସବୁ ମିଳିଯାଉଛି।
ମିଳିଯାଉଛି ଆପଣଙ୍କର। ସେ ଅନ୍ୟ କିଏ ଗୁଜୁରାଟରେ କିଏ କରିଛି ୱାଟର ପାର୍କ, ତାର କ'ଣ ଫ୍ୟାସିଲିଟି ଦେଉଛି, ଅନ୍ୟ ଦିଲ୍ଲୀରେ କିଏ କ'ଣ କରିଛି, ସେମାନେ ଦେଖିଲେ, କହିଲେ ଲାଷ୍ଟକୁ ଗୋଟେ ସମରି କରିକି କହିଲେ, ବାବା ଆମେ କ'ଣ କରିବା? ମୁଁ ତାଙ୍କୁ ଜଷ୍ଟ ଟିକେ ଜ୍ଞାନ ଦେଲି, ସମସ୍ତେ ୱାଟର ପାର୍କ କରୁଛନ୍ତି, ତମେ ଷ୍ଟୁଡ଼ିଓ ତ କରୁଛନ୍ତି, ତମେ ତା ଦେହରେ ଆଡ଼୍ କରିଦିଅ knowledge park, science park, math park, ଛୁଆ ବି ଖୁସି, ଆସିଲେ ଜାଣିପାରିବେ, ଜ୍ଞାନ ହେବ। ସେଇଟା କଲା ପରେ ସେମାନେ ବି ସେଇଟା ଆକ୍ସେପ୍ଟ କଲେ। ତେଣୁ ଆକ୍ସେପ୍ଟ କରିବା ଦରକାର। ତେଣୁ ସେମାନେ, ଆଚ୍ଛା ମୋର ସାଇନ୍ସ ଉପରେ ଏତେ ନଲେଜ ନାହିଁ, ମ୍ୟାଥ୍ ଉପରେ ମୁଁ ବି ଏତେଟା ନଲେଜ ନାହିଁ, ଏବଂ ତେଣୁ ସେମାନେ, ମୁଁ ତାଙ୍କୁ ଖାଲି ଆଇଡ଼ିଆ ଦେଲି। ତାପରେ ଆପଣ ଯିବେ ଦେଖିବେ, ସେ ସାଇନ୍ସ ଉପରେ ଏତେ ବଢ଼ିଆ ବଢ଼ିଆ ସବୁ ମାନେ ତାର ସବୁ କରିଛନ୍ତି। ତା ଦେହରେ ଆପଣଙ୍କର ନ୍ୟୁଟନ ଲ, ତାର ମାନେ ପ୍ରାକ୍ଟିକାଲି ନଲେଜ କେମିତି ଜାଣିବେ ପିଲାମାନେ, ଆପଣ ତା ଦେହରେ ସେମାନେ କରିଛନ୍ତି ବଡ଼ ବଡ଼ ଫ୍ୟାକ୍ଟର, ଆପଣ ସେଟ୍ ସ୍କୋୟାର, ଜୋମେଟ୍ରି ଉପରେ, ମ୍ୟାଥ୍ ଉପରେ ବହୁତ କିଛି ମଡ଼େଲ ତିଆରି କରିଛନ୍ତି। ସେ ମଡ଼େଲ ଗୁଡ଼ାକ ଆପଣ ଯେତେବେଳେ ଦେଖିଲେ ସେଠି ବହୁତ ଭଲ ଲାଗିବ। ତେଣୁ ଲୋକ ପସନ୍ଦ କରୁଛନ୍ତି। ଏବେ ତ ସ୍କୁଲ ବାଲା ଆସୁଛନ୍ତି, କିଏ 300 ପିଲା ନେଇକି ଆସୁଛନ୍ତି, ଫୋନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ନୂଆ, ଆପଣ ସେମିତି କରିପାରିବେ, ଜ୍ଞାନ ଆରୋହଣ କରନ୍ତୁ। ଆଉ ମୋର ବାପା ଯେଉଁ ଟିଚର ଥିଲେ, ସେ ସବୁବେଳେ କହନ୍ତି, ମଲା ପର୍ଯ୍ୟନ୍ତ ତମେ ଲର୍ଣ୍ଣିଂ କର।
ନେଭର ଏଣ୍ଡିଂ ଅଛି, ମାନେ ଯେମିତି କୁହାଯାଏ learning, there is no ending of the learning.
Learning. ତେଣୁ ବାପା ସବୁବେଳେ କହନ୍ତି, ଏ ପାଠ ପଢ଼ ତୁ, ଏ ପାଠ ପଢ଼, ଏଇଟା କର, ସେଇଟା କର, ସେ ବହିଟା ଆଣି ପଢ଼। ତେଣୁ ସବୁବେଳେ ମୋତେ କୁହନ୍ତି। ତେଣୁ ମୁଁ ମୋ ଝିଅମାନଙ୍କୁ ବି ସେଇ କଥା କହୁଛି, ଝିଅ ପିଲା ବି କାହିଁ ଏଣ୍ଟରପ୍ରେନର ନ ହେଇପାରିବେ? ସେମାନେ ତ ଆଗରୁ, ମୋ ବଡ଼ ଝିଅ ତ ଅଲରେଡ଼ି ଗୋଟେ ଭଲ ନାଁ କରି ଯାଇଥିଲା। ବର୍ତ୍ତମାନ ଇଣ୍ଡିଆରେ ବି ଯେଉଁଟା ଆମେ ବିନା ଗୋଡ଼ି ବାଲି ସିମେଣ୍ଟରେ ଘର ତିଆରି କରି ଇଣ୍ଡିଆ ଚାରିଆଡ଼େ ସପ୍ଲାଏ କରୁଛୁ, ଏ ସାନ ଝିଅଟା ବର୍ତ୍ତମାନ ସେ ଚାକିରି ହେଉଥିଲା। ମୁଁ କହିଥିଲି ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେ କହିଲା ମୁଁ ଆଜ୍ଞା ଚାକିରି କରିବି, କିନ୍ତୁ ଚାକିରି କରିବି କରିବି କହୁଥିଲା। ମୁଁ ତାକୁ ଏମିତି ତା ମାଇଣ୍ଡ ଡାଇଭର୍ଟ କଲି, ବର୍ତ୍ତମାନ ତା ଅଣ୍ଡରରେ 100ଟା ପିଲା କାମ କରୁଛନ୍ତି। ବର୍ତ୍ତମାନ HR ସେକ୍ସନଟା ପୁରା ସେ ସମ୍ଭାଳୁଛି ଆଉ ଏତେ ବଢ଼ିଆ କି କଣ୍ଟ୍ରୋଲ କରୁଛି, ମ୍ୟାନେଜମେଣ୍ଟ କରୁଛି ସେ। ମାନେ ମୁଁ ତ ବହୁତ ଖୁସି ଅଛି। ମୋତେ ମୁଁ ଯେତେବେଳେ ଟିକେ ଇଣ୍ଟରଫିୟର କରିବାକୁ ଚାହୁଁଛି, ବାବା ରୁହ, ମୁଁ ଯଦି ନ ପାରିବି ତାହେଲେ ମୋତେ କହିବ। ତେଣୁ ସେ ବର୍ତ୍ତମାନ ମ୍ୟାନେଜମେଣ୍ଟ କେତେବେଳେ 9ଟାରେ ସାର୍ପ 9ଟାରେ, ତାପରେ ଯେଉଁ ଫିଙ୍ଗର ଇଏ କରିବ, ସେ ତାର ବଢ଼ିଆ ସିଷ୍ଟମ କରିଛି, ପୁରା ପୁରା ଅନଲାଇନ୍ ସିଷ୍ଟମ, ସଫ୍ଟୱେୟାର ବମ୍ବେରୁ ମଗେଇକି ସବୁଆଡ଼େ ସେ ବଢ଼ିଆ କଣ୍ଟ୍ରୋଲ କରୁଛି। ତେଣୁ ଯଦି ବି ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ମୋ ଝିଅ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ, କିଛି ନାହିଁ। ଛୋଟ ହଉ ବଡ଼ ହଉ, ସମସ୍ତଙ୍କଠୁ ଜ୍ଞାନ ନିଅନ୍ତୁ।
ତେବେ ସାର୍, ନେକ୍ସଟ କ'ଣ ରହିଛି ପଏଣ୍ଟ?
ଆପଣ ହାପିନେସ୍, ବିନା ହାପିନେସ୍ ନଥିଲେ ଆପଣ ଯଦି
ଯେତେ ପଇସା ରୋଜଗାର କଲେ ବି କିଛି ଲାଭ ନାହିଁ, ଖୁସି ନାହିଁ ସେ ପଇସା।
କିଛି ନାହିଁ, ଆପଣ ଯଦି ଖୁସି ଆପଣଙ୍କ ପାଖରେ ଅଛି ତାହେଲେ ଧନ ଅଛି ଜାଣିବେ, ସ୍ୱାସ୍ଥ୍ୟ ବି ଭଲ ଅଛି। ଆପଣ ଖୁସି ନାହିଁ ତ ଆପଣ ସ୍ୱାସ୍ଥ୍ୟ ଖରାପ, ଯଦି ସ୍ୱାସ୍ଥ୍ୟ ଖରାପ ହେଲା ଖୁସି ନାହିଁ, ଯଦି ଧନ ନାହିଁ ତ ଖୁସି ନାହିଁ। ତେଣୁ ଖୁସି ହେବା ନିହାତି, ହାପିନେସଟା ନିହାତି ଦରକାର। ତେଣୁ ହାପିନେସରେ ଆପଣ ସବୁବେଳେ ପଜିଟିଭ ଆଟିଚ୍ୟୁଡ୍ ରଖନ୍ତୁ, ସବୁବେଳେ ନେଗେଟିଭ ଚିନ୍ତା କରନ୍ତୁନି। ପଜିଟିଭ ଆଟିଚ୍ୟୁଡ୍ ରହିଲେ ଆପଣଙ୍କର ଦେଖିବେ ଖୁସି ଆସିବ। ଆଉ କାହାକୁ ଏଗନେଷ୍ଟରେ କିଛି କୁହନ୍ତୁନି, ଯିଏ ହଉ ତାକୁ କାହାକୁ, ଯିଏ ଛୋଟ ଲୋକଟା ହଉ ବଡ଼ ଲୋକ ହଉ, ତାଙ୍କୁ ହସିକି ପଦେ କଥାବାର୍ତ୍ତା କରନ୍ତୁ ନା, କେବେ ଚିଡ଼ି ଚିଡ଼ିଆ ହୁଅନ୍ତୁନି। ମୁଁ ଆପଣ ସବୁବେଳେ
ପ୍ଲିଜିଂ ପର୍ସନାଲିଟି ରହିବା ଦରକାର ନିହାତି ଭାବରେ ନିଜର। ଆମେ ଯଦି ଅନ୍ୟମାନଙ୍କୁ ହସି ହସିକି welcome କରୁଛନ୍ତି ବା ସେମାନଙ୍କ ପାଖରେ ଗୋଟେ ନିଜର ଗୋଟେ ଭଲ ପ୍ଲିଜିଂ ପର୍ସନାଲିଟି ରଖୁଛନ୍ତି, ତାହେଲେ ଆମେ ଯାହା କଥା ଆପ୍ରୋଚ୍ କରୁଛନ୍ତି ସେମାନେ ସହଜେ ତାକୁ ଗ୍ରହଣ କରିନେବେ। ରାଗିକି ସାର୍ ଯେତେ ଭଲ କଥା କହିଲେ ବି କେହି ଗ୍ରହଣ କରିବେନି।
ନା, ରାଗିଲେ ତ ଆପଣଙ୍କ ଉପରେ ଚିଡ଼ିଯିବେ, କିନ୍ତୁ ଆପଣ ଯଦି ଖୁସିରେ ହସିକି ପଦେ କହିଦେବେ ନା, ଦେଖିବେ ଆପଣଙ୍କର ଫ୍ୟାନ୍ ବି ବଢ଼ିଯିବେ।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ କ'ଣ କରିବାର ଅଛି ଏଇ ହାପିନେସକୁ ପାଇବା ପାଇଁ ଆମକୁ?
ଆପଣ ସୋସିଆଲ ଇଏରେ ଆପଣ ଦେଖିବେ, ଆପଣଙ୍କର ଦେଖନ୍ତୁ ଏନେ ତ ଆପଣଙ୍କ ଯେତେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଆସିଗଲାଣି ବହୁତ ଆପଣଙ୍କର, ତା ଦେହରେ ତ ଆପଣଙ୍କର କେତେ ଭଲ ଇଏ ବି ଆସୁଛି, କେତେ ବି ନେଗେଟିଭ ଇଏରେ ଆସୁଛି। ଆପଣ ପଜିଟିଭ ଗୁଡ଼ାକ ଆପଣ ସୋସିଆଲ ମିଡ଼ିଆରୁ ଆପଣ ତାକୁ ଆଚିଭ୍ କରନ୍ତୁ।
ନେକ୍ସଟ ସାର୍, ଆମକୁ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ମଧ୍ୟ ରଖିବାର ଆବଶ୍ୟକତା ରହିଛି। ମାନେ ନିଜକୁ ଲାଇଫ ପ୍ରତି ଆମର ଯେଉଁ ଦୃଷ୍ଟିକୋଣ ରହିଛି ବା ଦୃଷ୍ଟିଭଙ୍ଗୀ ରହିଛି ବା ଅନ୍ୟମାନଙ୍କ ପ୍ରତି ଯେଉଁ ଆମର ଚିନ୍ତାଧାରା ରହିଛି, ତାକୁ ମଧ୍ୟ ପଜିଟିଭ ରଖିବାର ଆବଶ୍ୟକତା ରହିଛି।
ତେଣୁ ହାପିନେସ୍ ଆପଣଙ୍କର ରଖିବାକୁ ହେଲେ ଆପଣ ସବୁବେଳେ ଖୁସିରେ ସମସ୍ତଙ୍କ ସାଙ୍ଗରେ ଭଲ ମିଠା କଥା କୁହନ୍ତୁ, ନମସ୍କାର କରନ୍ତୁ, ଏ କରନ୍ତୁ। ଲାଷ୍ଟ ମୁଁ ଆପଣଙ୍କୁ କହୁଛି ହେଲ୍ଥ।
ଆଜ୍ଞା, ନିହାତି। ମାନେ ସାର୍, ଆମ ପାଖରେ ପଇସା ଥିବ, ହାପିନେସ୍ ଥିବ, କିନ୍ତୁ ଯଦି ହେଲ୍ଥ ଆମର ଖରାପ ଥିବ ତାହେଲେ ସେ ସବୁର କିଛି ଭ୍ୟାଲୁ ନାହିଁ।
କିଛି happiness ଆପଣ, ମୁଁ ଜାଣିଛି ଆପଣଙ୍କର, ମୋ ମା ଦେହ ଖରାପ ହେଲା ବେଳକୁ, ମାନେ ମୁଁ ଦେଖିଛି ଆପଣ ଜଣଙ୍କର ପରିବାର ଜଣଙ୍କର ଯଦି ଦେହ ଖରାପ ହେଲା, ଆପଣ ଟୋଟାଲ ଫ୍ୟାମିଲି ଆପଣଙ୍କର ଖୁସି ପଳେଇଲା।
both mental health ଆଉ ଫିଜିକାଲ।
ତେଣୁ ଆପଣଙ୍କୁ ମୁଁ କହୁଛି, ସବୁବେଳେ କହୁଛି, ଆପଣଙ୍କୁ କହିଥିଲି, ତେଣୁ ହେଲ୍ଥକୁ ଠିକ୍ ରଖିବାକୁ ହେଲେ ଆପଣ avoid junk food. Junk food ଖାଆନ୍ତୁ ନାହିଁ, କାରଣ ଜଙ୍କ ଫୁଡ୍ ଖାଇଲେ ଆପଣଙ୍କର ଦେଖିବେ ୟଙ୍ଗ ଥିଲାବେଳେ ଆପଣ କିଛି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ ୟଙ୍ଗ ପିଲାମାନଙ୍କ ଭିତରେ ହାର୍ଟ ଆଟାକ୍ ବହୁତ ହେଉଛି।
ଆଜ୍ଞା, ଡାଇବେଟିସ୍ ହେଉଛି, ଓବେସିଟି ହେଉଛି, ବହୁତ ଲାଇଫଷ୍ଟାଇଲ ଡିଜିଜରେ ଆମେ ଆକ୍ରାନ୍ତ ହେଉଛନ୍ତି।
Obesity ହଉଛି। ତେଣୁ ଆପଣ 2024ରେ ଆପଣ ଫାଇନାଲ କରନ୍ତୁ, ଗୋଟେ ପ୍ରମିସ୍ କରନ୍ତୁ, ଆଜିଠୁ ଆମେ ଜଙ୍କ ଫୁଡ ଖାଇବୁ ନାହିଁ ବାହାର ଜିନିଷ ଖାଇବୁନି।
ବା ବାହାରର କୌଣସି ଫାଷ୍ଟ ଫୁଡ, ଷ୍ଟ୍ରିଟ୍ ଫୁଡ ଏସବୁ ଖାଇବୁନି।
କେତେ ଲୋକ ଅଛନ୍ତି ମୁଁ ଭୋଜିରେ ଦେଖିଛି ଆଜ୍ଞା, ସେମାନେ ଭୋଜି ଗଲେ ଟିକେ ଜଷ୍ଟ ଟିକେ ଖାଆନ୍ତି ଆଉ ଯା ଖାଆନ୍ତିନି। କିନ୍ତୁ ଆପଣ ଭୋଜିରେ ଦେଖିବେ ପୁରା ଏକାଥରେ ନାକ ପୁରା ତଣ୍ଟି ଯାଏ ଲୋକ ଖାଇଦିଅନ୍ତି, କିନ୍ତୁ ଠିକ୍ ନୁହେଁ। ରାତିରେ ଆପଣ ବହୁତ ଲୋକମାନେ କହନ୍ତି ରାତିରେ ବେଶୀ ଖାଇବା କଥା ନୁହେଁ। ତେଣୁ ସେଇଗୁଡ଼ା ଆପଣ ଇଏ କରନ୍ତୁ।
ଲାଇଟ୍ ଫୁଡ ଆମେ ଖାଇବା ଦରକାର, ଆବଶ୍ୟକତା
ଆଉ ଯୋଉ କହିଥିଲି ଏକ୍ସରସାଇଜଟା, ଆପଣ ଏକ୍ସରସାଇଜଟା ନିଶ୍ଚୟ କରନ୍ତୁ। ସେ 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, ବଡି ଗୋଟେ ଏକ୍ସରସାଇଜ ଚାହେଁ। ଆପଣ ଯେତେ ଏଜ୍ ବଢୁଥିବ
ସାର୍, ଏକ୍ସରସାଇଜ ଆମେ ଫିଜିକାଲ ଆମର ମାନେ ଫିଜିକାଲ ଷ୍ଟ୍ରେନ୍ଥ ପାଇଁ ବା ଫିଜିକାଲ ଷ୍ଟାମିନା ପାଇଁ କରିବା, ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଆମକୁ ୟୋଗା, ପ୍ରାଣାୟାମ ଏସବୁ ମଧ୍ୟ କରିବାର ଆବଶ୍ୟକତା ରହିଛି।
ଆପଣ କିଛି ନହେଲେ ବି ଆପଣ ଗାଁ ପାଖରେ ଯଦି ପୋଖରୀ ଅଛି, ପୋଖରୀ ପାଖରେ 10-15 ମିନିଟ୍ ଆପଣ ପହଁରନ୍ତୁ ନା, ସେ ଗୋଟେ ବଢିଆ ଏକ୍ସରସାଇଜ ଆପଣଙ୍କର।
ଆଜ୍ଞା, ନିହାତି ଭାବରେ।
ଆଉ ତ ନେକ୍ସଟ ଆପଣ ତ ମେଣ୍ଟାଲ ହେଲ୍ଥ ରହିଲେ ସବୁ ଠିକ୍। ଆଉ ମେଣ୍ଟାଲ ହେଲ୍ଥ ଧର ସପୋଜ ଆପଣଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, କିମ୍ବା ଆପଣଙ୍କର ଧର ସବୁବେଳେ ଚାହିଁବେ ସମସ୍ତଙ୍କ ସମ୍ପର୍କ ଭଲ ରଖନ୍ତୁ, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପ ଝିଅ ହୁଅନ୍ତୁ, ବାପା ମା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମେଣ୍ଟାଲ ହେଲ୍ଥ ମାନେ ଠିକ୍ ଟ୍ୟୁନିଂ କରିକି ତାଙ୍କ ସାଙ୍ଗରେ ଟିକେ ଭଲ ସମ୍ପର୍କ ରଖିଲେ ଆପଣଙ୍କର କିଛି ଅସୁବିଧା ହେବନି। ତେଣୁ ଆପଣଙ୍କୁ ମୁଁ ଯେଉଁ 2024ରେ ଆପଣଙ୍କୁ ଯେଉଁ କହିଛି, ଯଦି ଆପଣ ଏଇ ଯେଉଁ ପଏଣ୍ଟ 10ଟା, ଏଇ ଯେଉଁ 3ଟା ପଏଣ୍ଟ ଯଦି ଆପଣ
ହେଲ୍ଥ, ୱେଲ୍ଥ ଆଣ୍ଡ ହାପିନେସ୍, ଏ ତିନିଟାକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦେବା, ଗୁରୁତ୍ୱ ଦେବା, ଆଉ ପ୍ଲସ୍ ଆମ ଦୈନନ୍ଦିନ ଯେଉଁ ଜୀବନଶୈଳୀ ଅଛି ତାକୁ ଟିକେ ପରିବର୍ତ୍ତନ କରିଦେବା, ନିହାତି ଭାବରେ 2024 ମସିହା ଆଜି ପର୍ଯ୍ୟନ୍ତ ଆମେ ଯେତେ ବର୍ଷ ଅତିବାହିତ କରିକି ଆସିଛନ୍ତି ସବୁଠାରୁ the best year ହେବ, ଏଥିରେ କୌଣସି ଡାଉଟ୍ ନାହିଁ।
ନିଶ୍ଚିନ୍ତ। ଆଜି ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମା ବାପାଙ୍କ ପାଖରେ ଯାଇ ପାଦ ଛୁଇଁକି ପ୍ରମିସ୍ କରନ୍ତୁ, ଆଜିଠୁ ଯଦି ଆପଣ ବ୍ୟାଡ୍ ହାବିଟ୍ ଅଛି, ମଦ ଖାଉଛନ୍ତି କିମ୍ବା ଡ୍ରଗ୍ସ ଖାଉଛନ୍ତି, କିମ୍ବା ଆପଣ ପ୍ରମିସ୍ କରନ୍ତୁ ମୁଁ ଖାଇବିନି, ଆଉ ଯେଉଁ 10ଟା ପଏଣ୍ଟ କହିଲି ତାକୁ ଫଲୋ କରନ୍ତୁ, ଦେଖିବେ ଆପଣ ଚେଞ୍ଜ। ମୁଁ କହୁଛି 30 ଦିନ କରନ୍ତୁ, ବର୍ଷେ ଛାଡ଼ି ଦିଅନ୍ତୁ, 30 ଡେଜ୍ ମୁଁ କହୁଛି, ଆପଣ ଆଜିଠୁ 30 ଡେଜ୍ କରନ୍ତୁ, ଯଦି ଆପଣ ରେଜଲ୍ଟ ନ ପାଇବେ ତାହେଲେ ମୋତେ କହିବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, 2024 ମସିହାକୁ ନେଇକି ଆମେ ସମସ୍ତେ ତ ଏଭଳି ଅନେକ କିଛି ପ୍ଲାନିଂ କରୁଛନ୍ତି ଆଉ ଏମିତି କିଛି ମାନେ ଯୋଜନା ମଧ୍ୟ ଆମେ କରିଛନ୍ତି, କିନ୍ତୁ କେମିତି କରିବା ଦରକାର, କେଉଁ ୱେରେ କରିବା ଦରକାର, କିଭଳି ଭାବରେ ଆମର ଗୋଲ୍ ସେଟ୍ କରିବା ଦରକାର, ସେ ବିଷୟରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଜାଣିପାରିଲେ ଯେ 2024 ମସିହାକୁ ଆମେ କିଭଳି ଭାବରେ ଆମର ବେଷ୍ଟ ଇୟରରେ ପରିଣତ କରିପାରିବା। ଏଥିପାଇଁ ଆପଣମାନେ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, କିଛି ପ୍ଲାନିଂ କରନ୍ତୁ, ନିଜର ଏକ ଗୋଲ୍ ସେଟ୍ କରନ୍ତୁ, କିଛି ଡ୍ରିମ୍ ଦେଖନ୍ତୁ ଏବଂ ସେହି ଡ୍ରିମ୍କୁ ପୂରଣ କରିବା ପାଇଁ ପରିଶ୍ରମ ମଧ୍ୟ କରନ୍ତୁ। ଖୁସି ରୁହନ୍ତୁ, ହାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ବହୁତ ସାରା ପଇସା ରୋଜଗାର କରନ୍ତୁ। ଏଭଳି କିଛି କାମନା କରି ବିଦାୟ ଦିଅନ୍ତୁ। ନମସ୍କାର।